ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମା ମାଡ଼, ଏଥିରେ 2 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲୋକିରି ଛକ ନିକଟରେ ଯୋଗୀ ପୋଖରୀ ଗାଁର ବିଦ୍ୟାଧର ସାମଲ ଓ ସୁଦର୍ଶନ ସେଠୀ ଠିଆ ହୋଇଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି 3ଟି ବୋମା ମାଡ଼ ହୋଇଥିଲା। ଏଥିରେ ବିଦ୍ୟାଧର ଓ ସୁଦର୍ଶନ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବୋମାମାଡ଼ର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।
8ଟା ଖଣ୍ଡେ ବେଳେ ଆଇଲି, ସେ ଜାଲ ଗୋଟେ ଧରିବାକୁ ଯିବା ନାଗି ସେଇ କଥାବାର୍ତ୍ତା ହେଇକି ଆଇଲି। କହିଲା, ତମେ ଯା ବାପା, ମୁଁ ଯାଉଛି। ତାପରେ ମୁଁ ପଳେଇ ଆସିଲା ପରେ ଘରେ ଆସି ଫୋନ୍ କଲୁ 9ଟା ଖଣ୍ଡେ ବେଳେ। କହିଲା, ହଁ, ମୁଁ ଯାଉଛି। ଆସିଲା ପରେ ଏଠି ଆସିକି ଯେଉଁ ପ୍ଲାଣ୍ଟ କରିଛି ରୋଡ଼ ପାଖରେ, ଆମ୍ବିଳିଆ ପାଖରେ, ସେଇଠି ତାଙ୍କ ଛୁଆଙ୍କ ନେଇ କ'ଣ ଆଣିଥିଲେ ଚାଉଳ ପତ୍ର, ପରିବା ପତ୍ର, ଏଇଠି ଦେଇକି ଘରକୁ ବାହାରିକି ଗଲାବେଳକୁ ବମି କିଏ କଲା କହୁଛନ୍ତି। ଆଉ 2ଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ସେ ଥିଲେ 5 ଜଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେଉଁଭଳି ପରିସ୍ଥିତିରେ ଏ ବୋମାମାଡ଼ ଘଟିଛି ଏବଂ ଦୁଇ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କିଭଳି?
ହଁ, ଦେଖନ୍ତୁ ସୁପ୍ରିୟା, ସେ ଯୋଉ ଦୁଇ ଗୁରୁତର ସେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଇଛନ୍ତି। ତାଙ୍କର ଗୋଡରେ ଗଭୀର ଆଘାତ ଲାଗିଛି, ଯାହା ତାଙ୍କ ଘର ପରିବାର ଲୋକ କହିବା କଥା ଯେ କି ସେ ଗୋଡ ବର୍ତ୍ତମାନ ସର୍ଜରୀ କରାଯିବ, ଡାକ୍ତରଙ୍କ ସହିତ ଯୋଗାଯୋଗ ଚାଲିଛି। ଏକ ପ୍ରକାର ସେମାନେ ସୁସ୍ଥ ଅଛନ୍ତି। ତ ଅନ୍ୟପଟେ ଦେଖାଯାଏ ଏଇ ଯୋଉ ଘଟଣା ଘଟିଛି, ତାହେଲେ ଯୋଉ ବିଳମ୍ବିତ ରାତିରେ ଘଟିଛି, ଯେ ଯୋଗୀ ପୋଖରୀ ଗାଁର ଯୋଉ ବିଦ୍ୟାଧର ସାମଲ, ସିଏ ଜଣେ ଚିଙ୍ଗୁଡି ବ୍ୟବସାୟୀ। ସେ ଚିଙ୍ଗୁଡି ଘେରି ପାଖରେ ସିଏ ତାଙ୍କ ସହିତ ଯୋଉ ସୁଦର୍ଶନ ସେଠୀ, ସେ ତାଙ୍କ ଚିଙ୍ଗୁଡି ଘେରିରେ ସେ କଥା କାମ କରନ୍ତି। 5 ଜଣ ଯୁବକ ସେ ଜାଗାରେ ଛିଡା ହେଇଥିଲେ। ଅଚାନକ 2ରୁ 3 ଜଣ ଯୁବକ ସେମାନେ ଆସି ତାଙ୍କ ଉପରକୁ 3ଟି ବୋମା ପକାଇଥିଲେ, ଯାହାଫଳରେ ସୁଦର୍ଶନ ସେଠୀ ଗୁରୁତର ଆହତ ହୋଇଥିଲେ, ପ୍ଲସ ବିଦ୍ୟାଧର ସାମଲ ମଧ୍ୟ ସିଏ ଆହତ ହୋଇଥିଲେ। ତାଙ୍କୁ ସେ ଯୋଉ ଅନ୍ୟ ଯୋଉ ଯୁବକମାନେ ତୁରନ୍ତ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର କଟକ ସ୍ଥାନାନ୍ତରିତ କରିଥିଲେ। ଯୋଉ ପୋଲିସ ଏଇ ଯୋଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଏ ନେଇ ଆମେ ଯୋଉ ଆଇଆଇସି ଅଛନ୍ତି ତାପସ ପ୍ରଧାନ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଘଟଣାସ୍ଥଳ ରାତିରେ ମଧ୍ୟ ପହଞ୍ଚିଥିଲେ। ସେ କହିଥିଲେ ଯେ କି ଏଇ ଯୋଉ ଘଟଣା ବୋମା ପଡିବା ଏକ ପ୍ରକାର ସ୍ପଷ୍ଟ ହେଇଛି, କିନ୍ତୁ କାଲି ଏହାର ଯୋଉ ସାଇଣ୍ଟିଫିକ ଟିମକୁ ଡକାଯିବ, ୟା ପରେ ଅନୁସନ୍ଧାନ ପରେ ବୋମାର କାରଣ ଜଣା ପଡିବ, କଣ ପାଇଁ ଏମିତି ଘଟଣା ଘଟିଲା, ଆଗରୁ କିଛି ଶତ୍ରୁତା ଥିଲା କି ନାହିଁ। ଯେ ଯୋଉ ପରିବାର ଲୋକ କହିବା କଥା ସେମିତି କିଛି ଘଟଣା ଘଟିନି, ଅଚାନକ ଏଇ ଯୋଉ ବୋମା ପକେଇବା, ଯେ ତାଙ୍କ ପୁଅ ଗୁରୁତର ହେବା, ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଆଗରୁ ଯଦି ଏମିତି ଘଟଣା ଘଟିନି ତାହେଲେ ଏମିତି କାହିଁକି ଘଟିଲା। ପୋଲିସ ମଧ୍ୟ ମାନେ ଏହାକୁ ନେଇକି ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ସେ ଜାଗା ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ସୁପ୍ରିୟା,
ପୋଲିସ ଅଧିକ ତଦନ୍ତ ଏହାକୁ ନେଇ ଜାରି ରଖିଛି। ପରବର୍ତ୍ତୀ ସମୟରେ ପୁରା ଘଟଣା ସ୍ପଷ୍ଟ ହେବ, କାରଣ ସ୍ପଷ୍ଟ ହେବ ଯେ କାହିଁକି ଏଭଳି ବୋମାମାଡ଼ ଘଟିଛି, ପୂର୍ବ ଶତ୍ରୁତାରୁ ନା ଆଉ କ'ଣ କାରଣ ରହିଛି ବୋମାମାଡ଼ ପଛରେ। ଅନେକ ଅନେକ ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ।